ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବାହାରି କିଛି ନିଯୁକ୍ତି ବାହାରିଛି। ଆମେ ସେଇ ନିଯୁକ୍ତି ବାବଦରେ ଆଜି ଆଲୋଚନା କରିବା। ଏ ଭିଡ଼ିଓରେ ମୁଁ ସବୁ ଦେଖି କହିଦେବି ତାର କ'ଣ ପୋଷ୍ଟ ଅଛି, କିପରି ଆବେଦନ ହେବ ଏବଂ କେଉଁମାନେ ଆବେଦନ କରିବେ। ତ ଫୁଲ୍ ଡିଟେଲ୍ସ ମୁଁ ଦେବି ଏଇ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବାହାରିଛି ନିଯୁକ୍ତି। କି ପଦବୀ ଅଛି? ଆଟେଣ୍ଡାଣ୍ଟର ପଦବୀ ଅଛି। ଟୋଟାଲ୍ ପୋଷ୍ଟ ଅଛି 33ଟି, ଯେଉଁଟାକି ମହିଳାମାନଙ୍କ ପାଇଁ ଅଛି 11ଟି ପୋଷ୍ଟ। ଠିକ୍ ଅଛି। ଦେଖିପାରୁଥିବେ, ମୋ ସ୍କ୍ରିନ୍ରେ ଶୋ କରୁଛି ଏହାର ଭ୍ୟାକେନ୍ସି ଡିଟେଲ୍ସଟି। ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମଧ୍ୟ ଇଂରାଜୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ କିମ୍ବା ତା ତୁଲ୍ୟରେ ଯେକୌଣସି ପରୀକ୍ଷାରେ ପାସ୍ କରିଥିବା ଆବଶ୍ୟକ। ଠିକ୍ ଅଛି। ଏବଂ ତାହା ତ ମାଗିଛି ଜାତି ପ୍ରଜନନ କାର୍ଯ୍ୟକ୍ରମ NPCBB ଯୋଜନା ମାଧ୍ୟମରେ କୃତ୍ରିମ ପ୍ରଜନନ ପ୍ରୟୋଗ କାର୍ଯ୍ୟ କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ। ଠିକ୍ ଅଛି। ଏବଂ ତା ସହିତ ଅଛି, ଯେଉଁ ପିଲାମାନେ ବି ଆବେଦନ କରିବେ, ସେମାନେ ଓଡ଼ିଆ ଭାଷା ଲେଖିପାରୁଥିବା ଦରକାର, କହିପାରିବା ଦରକାର ଏବଂ ପଢ଼ିପାରୁଥିବା ଆବଶ୍ୟକ ଏବଂ ସେମାନେ ଉତ୍ତମ ଚରିତ୍ରର ହୋଇଥିବା ଆବଶ୍ୟକ। ତାଙ୍କର ବୟସ ସୀମା ମାଗିଛି 18ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ତାଙ୍କର ଶାରୀରିକ ଦକ୍ଷତା ସବୁ ଠିକ୍ଠାକ୍ ରହିବା ଆବଶ୍ୟକ। ତାଙ୍କ ମାନସିକ ବା ଶାରୀରିକ ସ୍ୱାସ୍ଥ୍ୟ ସବୁ ଠିକ୍ଠାକ୍ ଓକେ ଥିବା ଆବଶ୍ୟକ। ଏବଂ ମେଲ୍ ପିଲାମାନଙ୍କ ପାଇଁ ତାଙ୍କ ଛାତି ଦରକାର 30 ଇଞ୍ଚ ଏବଂ ହାଇଟ୍ ଦରକାର 5 ଫୁଟ ଭିତରେ ତାଙ୍କର ହେଇଥିବା ଆବଶ୍ୟକ। ଠିକ୍ ଅଛି। ଏବଂ ସେମାନେ ଭାରତୀୟର ନାଗରିକ ହୋଇଥିବା ଆବଶ୍ୟକ। ତା ସହିତ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେମାନେ କେବଳ ସିଙ୍ଗଲ ମ୍ୟାରେଜ୍ କରିଥିବା ଆବଶ୍ୟକ। ଡବଲ ମ୍ୟାରେଜ୍ କଲେ ସେମାନେ ଆବେଦନ କରିପାରିବେ ନାହିଁ ଏ ପୋଷ୍ଟକୁ। ଏବଂ ଏହାର ଯେଉଁ ସିଲେକ୍ସନ୍ ସବୁ ଅଛି ନା, ଏହାର ଏକ୍ଜାମ୍ ହେବ। ଟୋଟାଲ୍ ମାର୍କ ରହିଛି 100 ମାର୍କ। 100 ମାର୍କରୁ 50 ମାର୍କ ରହିବ ଯାହାର ଏକ୍ସପିରିଏନ୍ସ ଥିବ, 3 ବର୍ଷ ଏକ୍ସପିରିଏନ୍ସ ଥିବ, ତାକୁ 10 30 ମାର୍କ ଦିଆଯିବ ତା ଉପରେ ଯାହାର ଥିବ। ଏବଂ ଆଉ ଯେଉଁ 20 ମାର୍କ ରହିଲା, ସେମାନେ ଯାହାର ଅଧିକା ଏକ୍ସପିରିଏନ୍ସ ଥିବ, ତାଙ୍କୁ ଆଉ 20 ମାର୍କ ଭିତରେ ତାଙ୍କୁ ଦିଆହେଇକି 50 ମାର୍କ କମ୍ପ୍ଲିଟ୍ କରାଯିବ। ଏବଂ ଆଉ ଯେଉଁ 50 ମାର୍କ ରହିଲା, ସେଥିରେ ଲିଖିତ ପରୀକ୍ଷା କରାଯିବ। ଠିକ୍ ଅଛି। ତ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଦେଖାଉଛି ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତୁମେ ଚାହିଁବେ ମୋ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିପାରିବେ। ଏହାର ଶେଷ ତାରିଖ ଅଛି 10/1/2019 ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ତାଙ୍କ ଅଫିସ୍ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବେ। ଏଇ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ ଖୋଲିକି ତାଙ୍କ ଅଫିସ୍ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। ଠିକ୍ ଅଛି। ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ। ଯାହା ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଅଛି, ତାକୁ ସବୁ ଆଟାଚ୍ କରିକି ତାଙ୍କ ଅଫିସ୍ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବାହାରିଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।